ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଜିଏସ୍ କ୍ଲାସ୍ ସେଟ୍ 9 ଆଜି କରିବା। ଆଠଟି ସେଟ୍ ଆମେ କରିସାରିଲେଣି ପିଲାମାନେ। ସବୁ ସେଟ୍ ଗୁଡ଼ିକୁ ଭଲ ଭାବରେ କରିଦେବ। 2 ମାର୍କ, 3 ମାର୍କ, MCQ ସବୁ କରିଦେବ। ଦେଖ ପିଲାମାନେ, ଏଇଠି ପ୍ରଶ୍ନ କ'ଣ ଅଛି? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବା। କେଉଁଥିରୁ ସମ୍ରାଟ ଅଶୋକଙ୍କର ଗୁଣଗାନ ସମ୍ପର୍କରେ ଜଣାପଡ଼ିଥାଏ? କେଉଁଥିରୁ ନା ଉତ୍ତର ହେଉଛି କେଉଁଥିରୁ? ହଁ, କେଉଁଥିରୁ? ଲୁମ୍ବିନୀ ଅଭିଲେଖ। ଓକେ, ଲୁମ୍ବିନୀ ଅଭିଲେଖରୁ। ନେକ୍ସଟ ପ୍ରଶ୍ନ ଦେଖିବା। ମାମାଲାପୁରମଠାରେ ପ୍ରସ୍ତର କଟାଯାଇ ନିର୍ମିତ ହୋଇଥିବା ମନ୍ଦିର କେଉଁ ରାଜବଂଶର ଶ୍ରେଷ୍ଠ ନିଦର୍ଶନ ଅଟେ? କ'ଣ ହେବ ଉତ୍ତର ନା ପଲ୍ଲବ ରାଜବଂଶର। ନେକ୍ସଟ ପ୍ରଶ୍ନ, ରାମଚରିତ ପୁସ୍ତକର ରଚୟିତା କିଏ ବା ଲେଖକ କିଏ? ରାମଚରିତ ପୁସ୍ତକର ଲେଖକ ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ହରପ୍ପା ଓ ମହେଞ୍ଜୋଦାରୋ ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ଓକେ, ନେକ୍ସଟ ପ୍ରଶ୍ନ, ହରପ୍ପା ସଭ୍ୟତାର କେଉଁ ସ୍ଥାନରୁ ଏକ କଣ୍ଠିମାଳ କାରଖାନା ସନ୍ଧାନ ମିଳିଛି? କଣ୍ଠିମାଳ କାରଖାନା ହେଉଛି କେଉଁଟା ନା ଚନ୍ହୁଦାରୋରୁ କଣ୍ଠିମାଳ କାରଖାନା ମିଳିଛି। ବହୁତ ଇମ୍ପୋର୍ଟାଣ୍ଟ। କଣ୍ଠିମାଳ ମାନେ ଏ ଯେଉଁ ମାଳ ପିନ୍ଧିବା ବେକରେ, ଓକେ, ସେମାନେ ତିଆରି କରୁଥିଲେ। ଆର୍ଯ୍ୟ କେଉଁ ଭାଷାର ଶବ୍ଦ ଅଟେ? ଆର୍ଯ୍ୟ ଶବ୍ଦ, ଓକେ, କେଉଁ ଭାଷାର ନା ଏଇଟା ହେଉଛି ସଂସ୍କୃତ ଭାଷାର। ଓକେ, ନେକ୍ସଟ ପ୍ରଶ୍ନ, ସପ୍ତସିନ୍ଧୁ ଅଞ୍ଚଳରେ ନିମ୍ନଲିଖିତ କେଉଁ ନଦୀଟି ପ୍ରବାହିତ ହେଉନଥିଲା? କେଉଁ ନଦୀଟି ପ୍ରବାହିତ ହେଉନଥିଲା? କେଉଁ ନଦୀଟି ନା ଗଙ୍ଗା ନଦୀଟି। ଚାରି ବେଦ ମଧ୍ୟରେ କେଉଁଟି ସର୍ବଶ୍ରେଷ୍ଠ ନା ଋକ୍ ବେଦ ସବୁଠାରୁ ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ। କୋଶଳର ପ୍ରଥମ ନରପତି ମହାକୋଶଳ କେଉଁ ବଂଶର ଥିଲେ? ତ ମହାକୋଶଳ କେଉଁ ବଂଶର ଥିଲେ? ଉତ୍ତର ହେଉଛି ଇକ୍ଷ୍ୱାକୁ ବଂଶ। ପାବା କୁଶିନାରା କେଉଁ ମହାଜନପଦର ଦୁଇଟି ରାଜଧାନୀ ଥିଲା? ପାବା ଆଉ କୁଶିନାରା, ସେଟା ହେଉଛି ମଲ୍ଲର ରାଜଧାନୀ ଥିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନଲିଖିତ କେଉଁଥିରେ ବୌଦ୍ଧ ଦର୍ଶନ ସନ୍ନିବେଶିତ ହୋଇଛି? ବୌଦ୍ଧ ଦର୍ଶନ କେଉଁଠି ଅଛି? ବୌଦ୍ଧ ଦର୍ଶନ ଅଭିଧର୍ମ ପିଟକରେ ଲେଖା ହେଇଛି। ଓକେ, ଦ୍ୱିତୀୟ ବୌଦ୍ଧ ମହାସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ବୌଦ୍ଧ ମହାସଭା ବୈଶାଳୀଠାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଜୈନ ଗ୍ରନ୍ଥ କୁଣ୍ଡଳ କେଉଁ ଭାଷାରେ ଲିଖିତ? ଜୈନ ଧର୍ମ ଗ୍ରନ୍ଥ କୁଣ୍ଡଳ ତାମିଲ ଭାଷାରେ ଲେଖା ହେଇଛି। ଜୈନ ଧର୍ମରେ କେଉଁ ନୀତି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ? କେଉଁ ନୀତି ନା ଅହିଂସା ନୀତି ଉପରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଅଷ୍ଟାଦଶ ତୀର୍ଥ, ଆରେ ତୀର୍ଥ ମାନେ ତୁମେ ଭାବିବନି ଯେ ପୁରୀ ନାଇଁ ରାମେଶ୍ୱରମ ନା। ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ? କେଉଁ ଦରବାରରେ? ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ। ଅଷ୍ଟାଦଶ ମାନେ 18 ଜଣ ମନ୍ତ୍ରୀ। ଓକେ, ତୀର୍ଥ ଏଇଠି। ନେକ୍ସଟ ପ୍ରଶ୍ନ, ଅବନ୍ତୀ ପଥର ରାଜଧାନୀର ନାମ କ'ଣ ଥିଲା? ଅବନ୍ତୀ ପଥର ରାଜଧାନୀ ନାମ ଥିଲା ଉଜ୍ଜୟିନୀ। ଓକେ, କଳିଙ୍ଗ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ ଥିଲା? କେଉଁ ଭାଗରେ ନା ଉତ୍ତର ହେଉଛି ପୂର୍ବ ଭାଗରେ। ଓକେ, କଳିଙ୍ଗ ରାଜ୍ୟ। କିଏ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ? ଶଲ୍ୟ ଚିକିତ୍ସାର ଜନକ ହେଉଛନ୍ତି କିଏ ନା ଉତ୍ତର ହେଉଛି ସୁଶ୍ରୁତ। କିଏ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ବନ୍ଧରେ ସୂଚନା ଦେଇଥିଲେ? ସେ ହେଉଛନ୍ତି କିଏ ନା ବ୍ରହ୍ମଗୁପ୍ତ। ଓକେ, ବ୍ରହ୍ମଗୁପ୍ତ ଜଣେ ମ୍ୟାଥମେଟିସିଆନ୍ ଥିଲେ, ଜଣେ ବୈଜ୍ଞାନିକ ଥିଲେ। ତେଣୁ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ବନ୍ଧରେ ସୂଚନା ଦେଇଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ମଧ୍ୟମ ବିୟୋଗ ନାଟକର ସ୍ରଷ୍ଟା କିଏ? ମଧ୍ୟମ ବିୟୋଗ ଏହାର ସ୍ରଷ୍ଟା ହେଉଛନ୍ତି କିଏ ନା ଭାସ। କିଏ? ଭାସ। ନେକ୍ସଟ ପ୍ରଶ୍ନ, ସରଳା ଦେବୀ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସରଳା ଦେବୀ ନିରିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, କାହା ପ୍ରଚେଷ୍ଟାରେ ଉତ୍କଳ ବିଶ୍ୱବିଦ୍ୟାଳୟର ସୃଷ୍ଟି ହୋଇଥିଲା? କାହା ପ୍ରଚେଷ୍ଟାରେ ନା ଉତ୍ତର ହେଉଛି କ'ଣ ନା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଓକେ, ନେକ୍ସଟ ପ୍ରଶ୍ନ, କେବେ କ୍ରିପ୍ସ ମିଶନ ଭାରତକୁ ଗସ୍ତରେ କରିଥିଲା? ଗସ୍ତରେ ଆସିଥିଲା ଭାରତକୁ କ୍ରିପ୍ସ ମିଶନ। ତ କ୍ରିପ୍ସ ମିଶନ କେବେ ଆସିଥିଲା? 1941ରେ, 1941। ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରକୁ କିଏ ଆଲାହାବାଦଠାରେ ପାଠ କରିଥିଲେ? ସେ ହେଉଛନ୍ତି କିଏ ନା ଲର୍ଡ଼ କ୍ୟାନିଂ ପାଠ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, କେଉଁ ବଡ଼ଲାଟ ରାଜ୍ୟସ୍ୱତ ଲୋପନୀତି ପ୍ରଣୟନ କରିଥିଲେ? ଆଉ ତ ସିଏ କିଏ ନୁହନ୍ତି, ଲର୍ଡ଼ କ'ଣ ରାଜସ୍ୱତ ଲୋପନୀତି ଲର୍ଡ଼ ଡେଲହାଉସି। ଓକେ, ଲର୍ଡ଼ ଡେଲହାଉସି। ଦେଖିବା ନେକ୍ସଟ ପ୍ରଶ୍ନ।
25ଟି ପ୍ରଶ୍ନ ପୁଣି, ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ଧର୍ମ ଗ୍ରହଣ କରିଥିବା ଓଡ଼ିଶାର ଗଜପତିଙ୍କ ନାମ କ'ଣ ଥିଲା? ସେ ହେଉଛନ୍ତି ପ୍ରତାପ ରୁଦ୍ର ଦେବ। ଓକେ, ନେକ୍ସଟ ପ୍ରଶ୍ନ, ମହାକାବ୍ୟ ଶିଶୁପାଳ ବଧମ କିଏ ରଚନା କରିଥିଲେ? ଶିଶୁପାଳ ବଧମ ସେ ରଚନା କରିଥିଲେ ମାଘ। କିଏ ଜାଦିର ସରି କାଦିର ସମ୍ପ୍ରଦାୟକୁ ଭାରତରେ ଲୋକପ୍ରିୟ କରାଇଥିଲେ? କାଦିର ସମ୍ପ୍ରଦାୟକୁ ଉତ୍ତର ହେଉଛି ମହମ୍ମଦ ଜିଲାନି, ମହମ୍ମଦ ଜିଲାନି। ଓକେ, ନେକ୍ସଟ ପ୍ରଶ୍ନ ହେଉଛି, ମୁସଲମାନ ତନ୍ତ୍ରୀ ନିରୁ ଓ ତାଙ୍କ ପତ୍ନୀ ନିମା କାହାକୁ ଲାଳନ ପାଳନ କରିଥିଲେ? କାହାକୁ ନା ଉତ୍ତର ହେଉଛି କବୀରଙ୍କୁ ଲାଳନ ପାଳନ କରିଥିଲେ। କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ? ସେ ହେଉଛନ୍ତି ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଗୌରାଙ୍ଗ ପ୍ରଭୁ ବୋଲି ବିଚାର କରାଯାଏ। ନେକ୍ସଟ ପ୍ରଶ୍ନ, ଉତ୍ତରପ୍ରଦେଶର ଅବାଧ ଜିଲ୍ଲାରେ କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? କ'ଣ ହେବ? ଉତ୍ତର ହେଉଛି ତାଲୁକଦାରୀ। କ'ଣ ହେବ? ତାଲୁକଦାରୀ ବ୍ୟବସ୍ଥା। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତରେ ପ୍ରଥମ ବାଷ୍ପଚାଳିତ ନୌକାର ବ୍ୟବହାର ଆରମ୍ଭ ହୋଇଥିଲା? ତ ଉତ୍ତର ହେଉଛି 1823 ମସିହାରେ। ଓକେ, 1823 ମସିହା। ନେକ୍ସଟ ପ୍ରଶ୍ନ ଦେଖିବା, ମୌର୍ଯ୍ୟ ସାମ୍ରାଜ୍ୟର ଦାକ୍ଷିଣାପଥ ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? କ'ଣ ଥିଲା ନା ସୁବର୍ଣ୍ଣଗିରି। ଓକେ, କ'ଣ ଥିଲା? ସୁବର୍ଣ୍ଣଗିରି। କାମଦେବ ପଟ୍ଟଯୋଶୀ କେଉଁ ବିଦ୍ରୋହର ଜଣେ ବିଦ୍ରୋହୀ ନେତା ଥିଲେ? କାମଦେବ ପଟ୍ଟଯୋଶୀ କେଉଁଠୁ ନା ଖୋର୍ଦ୍ଧା ବିଦ୍ରୋହ। ଓକେ, ଖୋର୍ଦ୍ଧା ବିଦ୍ରୋହର ଜଣେ ନେତା ଥିଲେ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ସାନ୍ତାଳମାନେ ରହୁଥିବା ସାନ୍ତାଳ ପରଗଣା ବର୍ତ୍ତମାନ କେଉଁ ରାଜ୍ୟରେ ଅବସ୍ଥିତ? ସେ ସାନ୍ତାଳ ପରଗଣା ଏବେ ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ଓକେ, କେଉଁଠି? ଝାଡ଼ଖଣ୍ଡ। ଓକେ, ତାପରେ ଦେଖିବା, 1861 ଭାରତୀୟ ହାଇକୋର୍ଟ ଆଇନ ଅନୁଯାୟୀ ନିମ୍ନଲିଖିତ କେଉଁଠାରେ ହାଇକୋର୍ଟ ସ୍ଥାପିତ ହୋଇଥିଲା? 1861 ଭାରତୀୟ ହାଇକୋର୍ଟ ଆଇନ ଅନୁଯାୟୀ କ'ଣ ହେବ ଉତ୍ତର ନା ଦିଲ୍ଲୀଠାରେ। ଓକେ, ନେକ୍ସଟ ପ୍ରଶ୍ନ, ରୌଲତ ଆଇନ କେବେ ପ୍ରଣୀତ ହୋଇଥିଲା? ରୌଲତ ଆଇନ, ତ ରୌଲତ ଆଇନ କେବେ ନା 1919 ମସିହାରେ, ନାଇଁ କି? 1919 ମସିହାରେ ହେଇଥିଲା। କଟକ ସଦର ଅଞ୍ଚଳରେ କିଏ ଅସହଯୋଗ ଆନ୍ଦୋଳନ ପରିଚାଳନା କରିଥିଲେ? ଓକେ, 1919 ମସିହାରେ। ୟେସ୍, କଟକ ସଦର ଅଞ୍ଚଳରେ କିଏ ଅସହଯୋଗ ଆନ୍ଦୋଳନ ପରିଚାଳନା କରିଥିଲେ? ସେ ହେଉଛନ୍ତି କିଏ ନା ଭାଗୀରଥୀ ମହାପାତ୍ର। ଓକେ, ଭାଗୀରଥୀ ମହାପାତ୍ର। ନେକ୍ସଟ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନର କାହା ନେତୃତ୍ୱରେ ହେବ ବୋଲି ଜାତୀୟ କଂଗ୍ରେସର ଲାହୋର ଅଧିବେଶନ ସ୍ଥିର କରିଥିଲେ? ଆଇନ ଅମାନ୍ୟ କାହା ନେତୃତ୍ୱରେ ହେବ ବୋଲି? କାହା ନେତୃତ୍ୱରେ ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେବ ବୋଲି। ନେକ୍ସଟ ପ୍ରଶ୍ନ, ଚୌକିଦାର କରକୁ ଉଚ୍ଛେଦ କରିବା ଯୋଜନା ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା ନା ଇଞ୍ଚୁଡ଼ି ଶ୍ରୀଜଙ୍ଗ ଅଞ୍ଚଳରେ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ସ୍ଥାନରେ ବୃଦ୍ଧଙ୍କୁ ନିର୍ବାଣ ପ୍ରାପ୍ତି ହୋଇଥିଲା? କେଉଁ ସ୍ଥାନରେ? କେଉଁ ସ୍ଥାନରେ ନା ନିର୍ବାଣ ପ୍ରାପ୍ତି, ଆରେ ବୁଦ୍ଧଙ୍କୁ ନିର୍ବାଣ ପ୍ରାପ୍ତି ନା ମହାପରିନିର୍ବାଣ। ଓକେ, ଏଇଟା ମହାପରିନିର୍ବାଣ ହେବ, ନିର୍ବାଣ ପ୍ରାପ୍ତି ନାହିଁ, ମହାପରିନିର୍ବାଣ। ମହାପରିନିର୍ବାଣ ମାନେ ତାଙ୍କ ଦେହ ଛାଡ଼ି ତ୍ୟାଗ କରିଥିଲେ। କେଉଁଠି? ଓକେ, କେଉଁଠି? କୁଶୀନଗର। ଓକେ, କୁଶୀନଗର ଠାରେ, କୁଶୀନାରା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ପାଟଳିପୁତ୍ର କେଉଁ ନଦୀ ହୃଦୟର ସଙ୍ଗମ ସ୍ଥଳରେ ଅବସ୍ଥିତ? ଓକେ, କେଉଁ ନଦୀ ଦ୍ୱୟର ସଙ୍ଗମ ସ୍ଥଳରେ ଅବସ୍ଥିତ ପାଟଳିପୁତ୍ର? ଓକେ, କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗଙ୍ଗା ଆଉ ସୋନ ନଦୀ। ଗଙ୍ଗା ଆଉ ସୋନ ନଦୀ। କାହା ଦ୍ୱାରା ରଚିତ ନୀତିସାର ଗୁପ୍ତ ଯୁଗର ଶାସନ ବ୍ୟବସ୍ଥା ଉପରେ ଆଲୋକପାତ କରିଥାଏ? ନୀତିସାର କିଏ ଲେଖିଛନ୍ତି? କାମନ୍ଦକ। କାମନ୍ଦକ ଲେଖିଛନ୍ତି ନୀତିସାରା। ଓକେ, କମଣ୍ଡକ ବା କାମନ୍ଦକ। ଓକେ, ତାପରେ Antiquities of Odisha, Antiquities of Odisha ପୁସ୍ତକର ଲେଖକ କିଏ? ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶା, ଓକେ, କିଏ ନା ରାଜେନ୍ଦ୍ର ଲାଲ ମିତ୍ର। ଓଡ଼ିଆମାନେ କାହାକୁ କଳା ପାହାଡ଼ ବୋଲି ଆକ୍ଷେପ କରିଥିଲେ? କଳା ପାହାଡ଼ ବୋଲି ଆକ୍ଷେପ କରିଥିଲେ କିଏ? ଅଟକିନସନ୍। ଓକେ, ଓଡ଼ିଆମାନେ କାହାକୁ କଳା ପାହାଡ଼ ବୋଲି ଆକ୍ଷେପ କରିଥିଲେ? ସେ ହେଉଛନ୍ତି ଅଟକିନସନ୍। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଡିବେଟିଂ କ୍ଲବ୍ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଡିବେଟିଂ କ୍ଲବ୍, ତ ଡିବେଟିଂ କ୍ଲବ୍ ସେଇ କଟକଠାରେ ହେଇଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ସରଳା ଦେବୀଙ୍କ ସ୍ୱାମୀଙ୍କର ନାମ କ'ଣ ଥିଲା? ସରଳା ଦେବୀଙ୍କ ସ୍ୱାମୀଙ୍କ ନାମ ହେଉଛି ଭାଗୀରଥୀ। କିଏ? ଭାଗୀରଥୀ ମହାପାତ୍ର। ନେକ୍ସଟ ପ୍ରଶ୍ନ, ଓକେ, ଦେଶ ସ୍ୱାଧୀନ ହେବା ପରେ ରମାଦେବୀ କେଉଁ ଅଞ୍ଚଳକୁ ନିଜର କାର୍ଯ୍ୟଭୂମି ରୂପେ ବାଛିଥିଲେ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ବରୀକୁ ବାଛିଥିଲେ। ଓକେ, ବରୀ। ନେକ୍ସଟ ପ୍ରଶ୍ନ, ଶିକ୍ଷା ଲାଭ କରିବା ପାଇଁ ମାଳତୀ ଦେବୀ କେଉଁଠାରେ ଯୋଗ ଦେଇଥିଲେ? ଶିକ୍ଷା ଲାଭ କରିବା ପାଇଁ ମାଳତୀ ଦେବୀ କେଉଁଠି ଜଏନ୍ କରିଥିଲେ ନା ଶାନ୍ତିନିକେତନ। ଓକେ, ମାଳତୀ ଦେବୀ ଶାନ୍ତିନିକେତନ ବ୍ୟବହାର ମାନେ ଜଏନ୍ କରିଥିଲେ। ଓକେ, କେଉଁଠାରେ ଯୋଗ ଦେଇଥିଲେ? ଶାନ୍ତିନିକେତନରେ। ନେକ୍ସଟ ପ୍ରଶ୍ନ, ରାମୀଗଡ଼ କେଉଁ ପ୍ରଦେଶରେ ଅବସ୍ଥିତ? ରାମୀଗଡ଼ କେଉଁ ପ୍ରଦେଶରେ ଅବସ୍ଥିତ? କେଉଁ ପ୍ରଦେଶ? ହରିୟାଣା ପ୍ରଦେଶ। କେଉଁଠି? ହରିୟାଣା। ଓକେ, ହରିୟାଣା ପ୍ରଦେଶ। ନେକ୍ସଟ ପ୍ରଶ୍ନ ଦେଖିବା, ଗ୍ରୁପ୍ ବି, 2 ଗୁଣନ 9 ସମାନ 18 ମାର୍କ। ଓକେ, ଦେଖ, ଜିଆଉଦ୍ଦିନ ବାରାନୀଙ୍କ ପୁସ୍ତକର ନାମ ଲେଖ, 1 ମାର୍କିଆ ପ୍ରଶ୍ନ। ସେଥିରେ କେଉଁ ମସିହାର ଭାରତ ଇତିହାସ ଲିପିବଦ୍ଧ ଅଛି? ସେ ଏକ ମାସ ପ୍ରଶ୍ନ, ମାନେ 1 1 ପ୍ଲସ୍ କରିକି 2 ମିଳୁଛି ଆଉ ଲେଖା। ଆଚ୍ଛା, ତେଣୁ 2 ମାର୍କ ତୁମକୁ ଆଣିବାକୁ ପଡ଼ିବ। ତେଣୁ 1 ମାର୍କିଆ ପ୍ରଶ୍ନ ସବୁ ଯଦି କରିଦେବ, ତାହେଲେ 2 ମାର୍କ ଆଣିପାରିବ। ଓକେ, କେଉଁଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି? ଏହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଚେଦି ରାଜ୍ୟର ରାଜଧାନୀ କ'ଣ ଥିଲା ବୋଲି ଋକ୍ ବେଦରୁ ଜଣାପଡ଼ୁଛି? ସେଠାରେ କେଉଁ ପ୍ରଖ୍ୟାତ ଶାସକ ଶାସନ କରୁଥିଲେ? ଓକେ, କେଉଁ ଚାରି ଦୃଶ୍ୟ ଦେଖି ଗୌତମ ବୁଦ୍ଧ ସଂସାର ତ୍ୟାଗ କରିଥିଲେ? ତାଙ୍କର ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ ବୋଲି ବର୍ଣ୍ଣନା କରାଯାଇଛି? ଦେଓଗଡ଼ ଓ ଶ୍ରୀପୁରଠାରେ ଗୁପ୍ତ ଯୁଗରେ କେଉଁ କେଉଁ ମନ୍ଦିର ନିର୍ମିତ ହୋଇଥିଲା? ଓକେ, ମୌର୍ଯ୍ୟ ସାମ୍ରାଜ୍ୟକୁ କେତେ ଗୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା ଓ ସେଗୁଡ଼ିକ କ'ଣ କ'ଣ? ମହାବୀରଙ୍କ ତ୍ରିରତ୍ନ କ'ଣ? ସାଧାରଣ ଚାକିରି ପଞ୍ଜୀକରଣ ଆଇନକୁ କେଉଁମାନେ ବିରୋଧ କଲେ ଓ କାହିଁକି? ବାହାଉଦ୍ଦିନଙ୍କ ମୃତ୍ୟୁ ପରେ ସରାବୁଦ୍ଦିନ ବା ସହରବାର୍ଦ୍ଦି, ଓକେ, ବାହାଉଦ୍ଦିନଙ୍କ ମୃତ୍ୟୁ ପରେ ସହରବାଦୀ ସମ୍ପ୍ରଦାୟ କେତୋଟି ଭାଗରେ ବିଭକ୍ତ ହୋଇଥିଲା ଆଉ କ'ଣ କ'ଣ? କିଏ ଭାରତରେ ଡାକ ଆଇନ ପ୍ରଚଳନ କରିଥିଲେ ଆଉ ଡାକ ମାସୁଲ କିପରି ନିର୍ଦ୍ଧାରିତ ହେଉଥିଲା? ଓକେ, ତାପରେ ଦେଖ, 3 ମାର୍କିଆ ପ୍ରଶ୍ନ, ଏଲାହାବାଦ ପ୍ରଶସ୍ତି, ଓଡନେଲ କମିଟି, ସଭା ସମିତି, ଏନଫିଲ୍ଡ ବନ୍ଧୁକ, ସୂର୍ଯ୍ୟାସ୍ତ ଆଇନ, ରାମାନୁଜ, ଗୁପ୍ତ ଯୁଗର ଚିତ୍ରକଳା, ସାହିତ୍ୟ ଓ ଭାଷା ଉପରେ ଆନ୍ଦୋଳନର ପ୍ରଭାବ, ନାଇଁ କି? ତ ଏଇଭଳି ଭାବରେ ତାପରେ ଲଙ୍ଗ କ୍ୱେଶ୍ଚନ୍ ଟିକେ ଦେଖିଦେବା, ତାପରେ ସାରିଦେବା। ଲଙ୍ଗ କ୍ୱେଶ୍ଚନ୍, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା ବର୍ଣ୍ଣନା କର, ଇମ୍ପୋର୍ଟାଣ୍ଟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ବ୍ୟବସ୍ଥା ବର୍ଣ୍ଣନା କର, ଇମ୍ପୋର୍ଟାଣ୍ଟ। ଗୌତମ ବୁଦ୍ଧଙ୍କ ବାଣୀ ସମ୍ବନ୍ଧରେ ବର୍ଣ୍ଣନା କର, ଏଇଟା ବି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟ ନୀତି ଆଲୋଚନା କର। ଓକେ, ଇମ୍ପୋର୍ଟାଣ୍ଟ। 1817 ମସିହାରେ କ'ଣ ନା ଖୋର୍ଦ୍ଧା ବିଦ୍ରୋହର ଏକ ବିବରଣୀ ପ୍ରଦାନ କର। 1817 ମସିହାରେ ଖୋର୍ଦ୍ଧା ବିଦ୍ରୋହର ଏକ ବିବରଣୀ ପ୍ରଦାନ କର। ଓକେ, ଭାରତ ଛାଡ଼ ଆନ୍ଦୋଳନର ଏକ ବିବରଣୀ ପ୍ରଦାନ କର। ପରବର୍ତ୍ତୀ ବୈଦିକ ଯୁଗର ସମାଜ ଉପରେ ଆଲୋକପାତ କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଗୁଡ଼ିକ ସବୁ। ଓକେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖିବା କ'ଣ ଅଛି ପ୍ରଶ୍ନ। ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ ମାଳତୀ ଦେବୀଙ୍କ ଭୂମିକା ସ୍ୱାକ୍ଷର କର। ଓକେ, ମାଳତୀ ଦେବୀଙ୍କ ଭୂମିକା ସ୍ୱାକ୍ଷର ସମୀକ୍ଷା କର। ଓକେ, ତେଣୁ ଏଇଠି ମୁଁ ଆଲୋଚନା କଲି ଯେଉଁ 9 ନମ୍ବର ମାନେ ପ୍ରାକ୍ଟିସ୍ ସେଟ୍ଟି ସମସ୍ତଙ୍କୁ ନିହାତି ପ୍ରେରଣା ଦେଇଥିବ। ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ସମସ୍ତେ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କୁ ସେୟାର କରିବେ ଏ ଭିଡ଼ିଓଟିକୁ, ଯାହାଫଳରେ କି ସମସ୍ତେ ଜାଣିବେ, ସମସ୍ତେ ଆମେ ଆଗକୁ ବଢ଼ିବା, ସମସ୍ତେ ଆମେ ଫାର୍ଷ୍ଟ କ୍ଲାସ୍ ପାଇବା। Okay, thank you very much. Vande Utkal Janani.